ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ, ଭାଗ 11। ବିଷୟ: ଦୁରୁପଯୋଗ ଥାଉ ଥାଉ ଅଭାବ ମେଣ୍ଟିବ କିପରି? ସମ୍ବଳର ଅଭାବରେ ଅସୁବିଧା ବୃଦ୍ଧି ପାଏ, ଏ କଥା ବୋଧଗମ୍ୟ ହୋଇପାରେ। କିନ୍ତୁ ସମ୍ପଦର ବାହୁଲ୍ୟ ଥାଇ ଯଦି ତାହାର ଦୁରୁପଯୋଗ ହୁଏ, ତେବେ ବିପତ୍ତି ବଢ଼ିବ। ଏହି ତଥ୍ୟକୁ ଗମ୍ଭୀର ଭାବରେ ହୃଦୟଙ୍ଗମ କରାଯିବା ଆବଶ୍ୟକ। ଛୁରୀ ନଥିଲେ ଅନ୍ୟ କୌଣସି ଉପକରଣ ସାହାଯ୍ୟରେ ପରିବାପତ୍ର କାଟିବା କାମ ଚଳିଯାଇପାରେ। କିନ୍ତୁ କୌଣସି ଚକଚକିଆ ଧାରୁଆ ଓ ଦାମିକା ଛୁରୀ ପେଟ କାଟିଦେଲେ ଅଭାବ ତୁଳନାରେ ତାହା ଅଧିକ ଭୟାନକ ପରିଣାମ ଉତ୍ପନ୍ନ କରିଥାଏ। ବର୍ତ୍ତମାନ ତୁଳନାରେ ପୁରାତନ କାଳରେ ସମ୍ବଳର ପରିମାଣ ଅଳ୍ପ ଥିଲା। ସେତେବେଳେ ବୈଜ୍ଞାନିକ ଉଦ୍ଭାବନର ଶୃଙ୍ଖଳା ଆରମ୍ଭ ହୋଇନଥିଲା। ତଥାପି ସେ ସମୟରେ ଯଥେଷ୍ଟ ଅଧିକ ସମ୍ପନ୍ନ ଅବସ୍ଥା ଦୃଷ୍ଟିଗୋଚର ହେଉଥିଲା। ଏଇ ଦୃଷ୍ଟିରୁ ସେ ଯୁଗ ସତ୍ୟଯୁଗ ବୋଲାଉଥିଲା। ମିଳିମିଶି ବାଣ୍ଟିକୁଣ୍ଟି ଖାଇବାର ନୀତି ଅନୁସରଣ କରାଯାଉଥିବାରୁ ଯେତିକି ମିଳୁଥିଲା ସେତିକିରେ ଖୁସିରେ କାମ ଚଳିଯାଉଥିଲା। କୌଣସି ସ୍ଥାନରେ ବିଗ୍ରହ ନଥିଲା, ସଙ୍କଟ ନଥିଲା। ଏମିତି ପରିସ୍ଥିତିରେ ଅଭାବର ଅନୁଭୂତି ଆସିବ କେଉଁଠୁ? ମନୁଷ୍ୟର ପ୍ରକୃତ ଆବଶ୍ୟକତା ଅତ୍ୟନ୍ତ ସୀମାବଦ୍ଧ। ଅଳ୍ପ କେତେ ଘଣ୍ଟା ସାମାନ୍ୟ ପରିଶ୍ରମ କରିଦେଲେ ତାହାର ଆବଶ୍ୟକତା ଦୂର ହୋଇପାରେ। କେବଳ ମଣିଷର ତୃଷ୍ଣା ହିଁ ତାହାକୁ ବିଚଳିତ କରେ। ଏହି ତୃଷ୍ଣା ପଛରେ ଥାଏ ଦୁରୁପଯୋଗର ଲାଳସା। ଏହି ବୌଦ୍ଧିକ ବିଭ୍ରମ କବଳରୁ ମୁକ୍ତି ପାଇଲେ ଜୀବିକା ଚଳାଇବାରେ କୌଣସି ଅଭାବ ଅନାଟନ ଆସିବାର ପ୍ରଶ୍ନ ଉଠି ନପାରେ। ଏ ଅବସ୍ଥାରେ ମନୁଷ୍ୟ ନିଜ ଉପାର୍ଜନରେ ନିଜ କାମ ଚଳାଇବା ପରେ ଅନ୍ୟକୁ ସାହାଯ୍ୟ କରିବାର ସୁବିଧା ଲାଭ କରିପାରେ। ଅନାଚାର ବଢ଼ିଯିବାର ଏକମାତ୍ର କାରଣ ହେଉଛି ଅନାବଶ୍ୟକ ଓ ଅତିମାତ୍ରାରେ ସାଜସଜ୍ଜା, ବିଳାସ ସାମଗ୍ରୀ ଯୋଗାଡ଼ କରିବା ଓ ସଂଗ୍ରହ ଲିପ୍ସାରେ ବୁଡ଼ିଯିବା। ନିଆଁରେ ଘିଅ ପଡ଼ିଲେ ତାହା ଯେମିତି ଅଧିକ ଜଳିଉଠେ, ଠିକ୍ ସେମିତି ଲାଳସା ବଢ଼ୁଛି। କ୍ରମଶଃ ଆଗାମୀ ଭାଗରେ ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।